ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ ଏବେ କାଁ ଭାଁ ବର୍ଷା ହେଉଥିବା ବେଳେ ଆସନ୍ତା 29 ତାରିଖରୁ ଉପକୂଳ ଓ ଦକ୍ଷିଣରେ ବର୍ଷାର ପରିମାଣ ବଢ଼ିବ। ବିଶେଷ କରି 2 ତାରିଖରୁ ଅଧିକ ବର୍ଷା ହେବ। 27ରୁ 28 ତାରିଖ ଯାଏଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ବର୍ଷା ରହିଛି ଏବଂ 28ରୁ 29 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପାଖାପାଖି 375 ବର୍ଷ ପରେ ଭୂ ବୈଜ୍ଞାନିକମାନେ ଏପରି ଏକ ମହାଦ୍ୱୀପର ସନ୍ଧାନ କରିଛନ୍ତି, ଯାହା ଦୁନିଆ ନଜରର ଏପର୍ଯ୍ୟନ୍ତ ଅଦୃଶ୍ୟ ଥିଲା। ଭୂ ବୈଜ୍ଞାନିକ ଓ ଭୂକମ୍ପ ବୈଜ୍ଞାନିକଙ୍କ ଏକ ଟିମ୍ ଏହି ମହାଦ୍ୱୀପକୁ ସମୁଦ୍ରର 2 କିଲୋମିଟର ତଳେ ଖୋଜିଛନ୍ତି। ଗବେଷକମାନେ ସମୁଦ୍ର ତଳେ ଖୋଜିଥିବା ଚଟ୍ଟାଣର ନମୁନାରୁ ପ୍ରାପ୍ତ ତଥ୍ୟକୁ ଉପଯୋଗ କରି ଏହି ମହାଦ୍ୱୀପର ସନ୍ଧାନ କରିଛନ୍ତି। ଏପଟେ ଖୋଜା ହୋଇଥିବା ନୂଆ ମହାଦ୍ୱୀପକୁ ବୈଜ୍ଞାନିକମାନେ ଜେଲାଣ୍ଡିଆ ନାମରେ ନାମକରଣ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଜମିରେ ଜୈବିକ କମ୍ପୋଷ୍ଟ ମୋ ଖତ ବ୍ୟବହାର ବଢ଼ାଇବା ପାଇଁ କିଲୋଗ୍ରାମ ପିଛା 10 ଟଙ୍କା ରିହାତି ସୁବିଧା ଦେଇଛନ୍ତି। ଏହି ରିହାତି ସୁବିଧା ଆସନ୍ତା ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ବୋଲି ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଅକ୍ଟୋବର 10ରେ ସାରା ରାଜ୍ୟରେ ବସ୍ ଧର୍ମଘଟ। ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଏହି ଧର୍ମଘଟ କରାଯାଉଛି। ଧର୍ମଘଟ ନେଇ ବସ୍ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ହେବା ପରେ ଏନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିର ଆସନ୍ତା ବର୍ଷ ଜାନୁଆରୀ 22 ତାରିଖରେ ପ୍ରତିଷ୍ଠା ପୂର୍ବକ ଶ୍ରଦ୍ଧାଳୁଙ୍କ ଦର୍ଶନ ନିମନ୍ତେ ଉତ୍ସର୍ଗ କରାଯିବ। ମନ୍ଦିର ନିର୍ମାଣ କମିଟି ସଭାପତି ନୃପେନ୍ଦ୍ର ମିଶ୍ର ମଙ୍ଗଳବାର ଦେଇଥିବା ସୂଚନା ଅନୁଯାୟୀ, ଜାନୁଆରୀ 20ରୁ 24 ତାରିଖ ମଧ୍ୟରେ ମନ୍ଦିର ପ୍ରତିଷ୍ଠା ସହିତ ଭଗବାନ ଶ୍ରୀରାମ ଓ ଅନ୍ୟାନ୍ୟ ଦେବାଦେବୀଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିସହିତ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନ ସେନା ସାଜିବ ଅନ୍ନଦାତା। ଦେଶ ଘୋର ଆର୍ଥିକ ସଙ୍କଟ ଓ ଖାଦ୍ୟାଭାବର ସମ୍ମୁଖୀନ ହେଉଥିବା ବେଳେ ଚାଷ କରି ଜନତାଙ୍କୁ ଖାଦ୍ୟ ଯୋଗାଇବାକୁ ସେନାର ଉଦ୍ୟମ। ପ୍ରାୟ 1 ଲକ୍ଷ ଏକର ଜମିରେ ଚାଷ କରିବା ଲାଗି ସେନା ଯୋଜନା କରିଛି। ଏନେଇ ପାକିସ୍ତାନ ଗଣମାଧ୍ୟମ ଖବରରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମ୍ର ଛଅଟି ଗେଟ୍ ବନ୍ଦ ହେଲା। ବର୍ତ୍ତମାନ ସୁଦ୍ଧା ଚାରିଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ପରବର୍ତ୍ତୀ ଖବର, ଲୋୟର ପିଏମ୍ଜିରେ ଆୟୁଷ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ଦେଖିବାକୁ ମିଳିଛି। ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି ହେଉନଥିବା ଅଭିଯୋଗ ହୋଇଥିବା ସୂଚନା। ବିଧାନସଭା ଆଗକୁ ଯିବା ବେଳେ ପୋଲିସ ସହ ସାମ୍ନାସାମ୍ନି। ପରବର୍ତ୍ତୀ ଖବର, ହୀରାକୁଦ ବନ୍ଧ ତଳମୁଣ୍ଡରେ ବନ୍ଧ ନିର୍ମାଣ ପାଇଁ ଦାବି କଲେ ବିଧାୟକ ସୁର ରାଉତରାୟ। ସେ କହିଥିଲେ, ଯଦି ତଳମୁଣ୍ଡରେ ଆଉ ଏକ ବ୍ୟାରେଜ ନିର୍ମାଣ ହୁଏ, ତାହେଲେ ପରିବାପତ୍ର ଉତ୍ପାଦନରେ ଆମ ଚାଷୀମାନେ ଭୋଗୁଥିବା ସଙ୍କଟ ଦୂର ହୋଇପାରିବ। ଉତ୍ତରରେ ମନ୍ତ୍ରୀ ଶ୍ରୀ ସ୍ୱାଇଁ ରାଜ୍ୟରେ ଜଳସେଚନ ହାର ବିଗତ 20 ବର୍ଷରେ କିପରି ବିକଶିତ ହୋଇଛି, ତାହା ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଅକ୍ଟୋବର 15 ତାରିଖରେ ଓଡ଼ିଶା ସିଭିଲ୍ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା ହେବ। ଏଥିପାଇଁ ପାଞ୍ଚଟି ଜୋନ୍ରେ ପରୀକ୍ଷା କେନ୍ଦ୍ର କରାଯାଉଥିବା ବେଳେ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ବାଲେଶ୍ୱର ସମେତ ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁର ଜୋନ୍ରେ ଏହି ପରୀକ୍ଷା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଦୁଇଟି ସିଟିଂରେ ପରୀକ୍ଷା କରାଯିବ। 15 ତାରିଖ ପୂର୍ବାହ୍ନ 10ଟାରୁ 12ଟା ପର୍ଯ୍ୟନ୍ତ 100 ମାର୍କ ବିଶିଷ୍ଟ ଜେନେରାଲ ଷ୍ଟଡିଜ୍ ପେପର 1 ପରୀକ୍ଷା କରାଯିବ। ସେହିପରି ଅପରାହ୍ନ 1ଟା 30ରୁ ଅପରାହ୍ନ 3ଟା 30 ପର୍ଯ୍ୟନ୍ତ 80 ମାର୍କ ବିଶିଷ୍ଟ ଜେନେରାଲ ଷ୍ଟଡିଜ୍ ପେପର 2 ପରୀକ୍ଷା କରାଯିବ। ସେପଟେ ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କୁ ଉଭୟ ସିଟିଂରେ 40 ମିନିଟ୍ ଲେଖାଏଁ ଅଧିକ ସମୟ ଦିଆଯିବ। ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ଼ ଓପିଏସ୍ସି ୱେବସାଇଟ୍ରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ ବୋଲି ଓପିଏସ୍ସି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଡ଼ୁଆ। ସେ ଓ ତାଙ୍କ ପରିବାରର ବ୍ୟବସାୟରେ ଜାଲିଆତି ହୋଇଛି ବୋଲି କହିଛନ୍ତି ନ୍ୟୁୟର୍କ ବିଚାରପତି ଆର୍ଥର ଏଙ୍ଗୋରନ୍। ଆଟର୍ଣ୍ଣି ଜେନେରାଲ ଲେଟିଚା ଜେମ୍ସଙ୍କ ପକ୍ଷରୁ ଆଗତ ଏକ ମାମଲାର ବିଚାର କରି କୋର୍ଟ ଏହା କହିଛନ୍ତି। ଟ୍ରମ୍ପ ଓ ତାଙ୍କ ପରିବାର ବେଆଇନ ଭାବେ ସମ୍ପତ୍ତି ଅର୍ଜନ କରିଛନ୍ତି ବୋଲି କହିଛନ୍ତି ବିଚାରପତି। ପରବର୍ତ୍ତୀ ଖବର, ବାଇଜୁ କର୍ମଚାରୀଙ୍କ ବଢ଼ିଲା ଚିନ୍ତା। 11% କର୍ମଚାରୀ ଛଟେଇ କରିବାକୁ କମ୍ପାନୀର ଯୋଜନା। ଦେଶର ସବୁଠାରୁ ବଡ଼ ଏଡଟେକ୍ ଫାର୍ମ ବାଇଜୁ ପୁଣି ଥରେ କର୍ମଚାରୀ ଛଟେଇ କରିବାକୁ ଯୋଜନା କରିଛି।
ସେପଟେ କମ୍ପାନୀ ଇଣ୍ଡିଆର ମୁଖ୍ୟ ଅର୍ଜୁନ ମୋହନ ରିଷ୍ଟ୍ରକ୍ଚରିଂ କରିବା ଉପରେ ନଜର ରଖି ଖର୍ଚ୍ଚ କାଟ କରିବାକୁ ଯୋଜନା କରିଛନ୍ତି। ଏକ ରିପୋର୍ଟ ମୁତାବକ, ଖର୍ଚ୍ଚ କାଟ କ୍ରମରେ କମ୍ପାନୀ 4000 କର୍ମଚାରୀ ଛଟେଇ କରିବାକୁ ଚିନ୍ତା କରୁଛି। ପରବର୍ତ୍ତୀ ଖବର, ଏସିଆନ୍ ଗେମ୍ସ 2023ରେ ସୁଟିଂରେ ଆଉ ଏକ ସ୍ୱର୍ଣ୍ଣ ଜିତିଲା ଭାରତ। ହାଙ୍ଗଝୌ ଏସିଆନ୍ ଗେମ୍ସରେ ଦମଦାର ପ୍ରଦର୍ଶନ ଜାରି ରଖିଛି ଭାରତ। ଗତକାଲି ଚତୁର୍ଥ ଦିନରେ ଦୁଇଟି ସ୍ୱର୍ଣ୍ଣ ପଦକ ନିଜ ନାମରେ କରିଛି ଭାରତ। ମହିଳା ସୁଟିଂରେ ଗୋଲ୍ଡ ମେଡାଲ ଜିତିଛନ୍ତି ସୁରଟ ସିପ୍ର କୌର ସାମରା। ଏସୀୟ କ୍ରୀଡ଼ା ରେକର୍ଡ ସହ ବିଶ୍ୱ ରେକର୍ଡର ଅଧିକାରୀ ହୋଇଛନ୍ତି ସାମରା। 50 ମିଟର ରାଇଫଲ ଥ୍ରୀ ପୋଜିସନ୍ ଇଭେଣ୍ଟରେ ତାଙ୍କୁ ଏହି ସଫଳତା ମିଳିଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଏଲିଏନକୁ ନେଇ ବୈଜ୍ଞାନିକଙ୍କ ବଡ଼ ଦାବି। ମଣିଷଙ୍କଠାରୁ କେତେ ଭିନ୍ନ ଏଲିଏନ୍? କାହିଁ କେତେ ବର୍ଷରୁ ଅନ୍ୟ ଗ୍ରହର ଜୀବସତ୍ତାକୁ ନେଇ ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି। ସେମାନଙ୍କର ଉପସ୍ଥିତି ଜାଣିବା ପାଇଁ ଅନ୍ୟ ଗ୍ରହକୁ ମହାକାଶଯାନ ପଠାଇବା ସହ ବିଭିନ୍ନ ପ୍ରକାର ଅଧ୍ୟୟନ କରାଯାଉଛି। ତେବେ ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ପୃଥିବୀବାସୀଙ୍କ ତୁଳନାରେ ଏଲିଏନଙ୍କ ଜୀବନ ବହୁତ ଭିନ୍ନ। ପରବର୍ତ୍ତୀ ଖବର, ରୋଚକ ସ୍ଥିତି। ପ୍ରଶ୍ନକାଳରେ ଅପା ଉପାଖ୍ୟାନ। ବିରୋଧୀ ଆପତ୍ତି ଉଠାଇବା ପରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହାତ ଯୋଡ଼ି କହିଥିଲେ, ସବୁବେଳେ ଅପା ବୋଲି ଡାକନ୍ତି, ତେଣୁ ପାଟିରୁ ଅପା ଶବ୍ଦ ବାହାରିଗଲା। ଯଦି ଆପଣମାନେ କହୁଛନ୍ତି, ତେବେ ଅନରେବଲ୍ ସ୍ପିକର ମ୍ୟାଡ଼ାମ ଯଥା ଅପା ବୋଲି କହି ପୁଣି ଥରେ ସମ୍ବୋଧନ କରିଥିଲେ କୃଷିମନ୍ତ୍ରୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍। ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। 25ରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ନେଇ ସ୍ୱାଧିକାର ଭଙ୍ଗ ନୋଟିସ୍ ହୋଇଥିବା ସୂଚନା ରହିଛି। ବିବୃତ୍ତି ମାଗିନଥିଲୁ, କିନ୍ତୁ ନିଜ ଆଡ଼ୁ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଲେ। 5ଟି ସଚିବଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ବିବୃତ୍ତି ରଖିଥିଲେ। ସେପଟେ ବିବୃତ୍ତିରେ ବିରୋଧୀମାନଙ୍କୁ ଜନବିରୋଧୀ କହିଥିଲେ। ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ଏବଂ ଏହି ଶବ୍ଦକୁ ବାଦ ଦିଅନ୍ତୁ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ରାଜଧାନୀ ସହ ଯୋଡ଼ି ହେବ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ। କେବଳ ରାଜଧାନୀ ନୁହେଁ, ଶ୍ରୀକ୍ଷେତ୍ର ସହ ମଧ୍ୟ ଅନାୟାସରେ ଯୋଡ଼ି ହେବ ପଞ୍ଚାୟତ। ଲକ୍ଷ୍ମୀ ଯୋଜନା ମାଧ୍ୟମରେ ରାଜ୍ୟ ସରକାର ସାଧାରଣ ପରିବହନ ବ୍ୟବସ୍ଥାରେ ନୂତନ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛନ୍ତି। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ ବସ୍ କିଣା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ କିଛି ବସ୍ ଆସି ପହଞ୍ଚି ସାରିଛି। ବସ୍ଷ୍ଟାଣ୍ଡ ନିର୍ମାଣ ଚୂଡ଼ାନ୍ତ ସ୍ଥିତିରେ ପହଞ୍ଚିଥିବା ବେଳେ ବସ୍ ସେବା ଆରମ୍ଭ ଅପେକ୍ଷା ରହିଛି। ଗତ 15 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ସରକାର ଲକ୍ଷ୍ମୀ ଯୋଜନା ପାଇଁ 3178 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ। 2023-24ରୁ 2025-26 ପର୍ଯ୍ୟନ୍ତ ଏହି ପାଣ୍ଠି ମଞ୍ଜୁର କରାଯାଇଛି। ପ୍ରଦର୍ଶନ ଆଧାରରେ ଆଗକୁ ଆଉ 2 ବର୍ଷ ପାଇଁ ପାଣ୍ଠି ଯୋଗାଇ ଦିଆଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ନୂଆ ଏଞ୍ଜେଲ ଟ୍ୟାକ୍ସ ନିୟମ ଜାରି କଲା ଆୟକର ବିଭାଗ। ଇନକମ୍ ଟ୍ୟାକ୍ସ ବିଭାଗ ନିବେଶକମାନଙ୍କୁ ଷ୍ଟାର୍ଟଅପ୍ କମ୍ପାନୀ ଦ୍ୱାରା ଦିଆଯାଉଥିବା ସେୟାରର ମୂଲ୍ୟ ନିର୍ଦ୍ଧାରଣ ସହିତ ଜଡ଼ିତ ନୂତନ ଏଞ୍ଜେଲ ଟ୍ୟାକ୍ସ ନିୟମ ସମ୍ପର୍କରେ ସୂଚିତ କରିଛି। ଆୟକର ନିୟମର ନିୟମ 11 ୟୁଏର ପରିବର୍ତ୍ତନ ଅନୁଯାୟୀ Central Board of Direct Tax ଅନ୍ତର୍ଗତ ବାଧ୍ୟତାମୂଳକ ରୂପାନ୍ତରିତ ପ୍ରିଫରେନ୍ସ ସେୟାର ଏବଂ ତାଲିକାଭୁକ୍ତ ଷ୍ଟାର୍ଟଅପ୍ ଦ୍ୱାରା ଦିଆଯାଉଥିବା ଇକ୍ୱିଟି ସେୟାରର ମୂଲ୍ୟ ନ୍ୟାୟଯୁକ୍ତ ବଜାର ମୂଲ୍ୟ ଉପରେ ଆଧାରିତ ହୋଇପାରେ। ପରବର୍ତ୍ତୀ ଖବର, ଆସନ୍ତା ମାସଠାରୁ ଏହିସବୁ ନିୟମ ଉପରେ ହେବାକୁ ଯାଉଛି ପରିବର୍ତ୍ତନ। ଅକ୍ଟୋବରରୁ 2000 ଟଙ୍କିଆ ନୋଟ୍ ଉପରେ ରୋକ ଲାଗିବାକୁ ଯାଉଛି। ଅକ୍ଟୋବର ମାସରେ ଏଲ୍ପିଜି ବ୍ୟତୀତ ତୈଳ କମ୍ପାନୀ ତରଫରୁ ସିଏନ୍ଜି ଏବଂ ପିଏନ୍ଜି ଦର ମଧ୍ୟ ପରିବର୍ତ୍ତନ ହୋଇପାରେ। ଆସନ୍ତା ମାସ 1ରୁ ମହଙ୍ଗା ହୋଇପାରେ ବିଦେଶ ଯାତ୍ରା। ଅକ୍ଟୋବର 1 ତାରିଖରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟୁର୍ ପ୍ୟାକେଜ୍ ପାଇଁ 5% ଟିସିଏସ୍ ଦେବାକୁ ପଡ଼ିବ। ତେବେ 7 ଲକ୍ଷରୁ ଅଧିକ ଟଙ୍କାର ଟୁର୍ ପ୍ୟାକେଜ୍ ପାଇଁ 20% ଟିସିଏସ୍ ଦେବେ ଯାତ୍ରୀ। ସେହିପରି ସେପ୍ଟେମ୍ବର 30 ତାରିଖ ସୁଦ୍ଧା ନିଜର PPF, post office saving scheme ଏବଂ ସୁକନ୍ୟା ସମୃଦ୍ଧି ଯୋଜନାକୁ ଆଧାର କାର୍ଡ଼ ସହିତ ଲିଙ୍କ କରନ୍ତୁ। ନଚେତ୍ ଅକ୍ଟୋବର 1ରୁ ଆପଣଙ୍କର ଏହି ଖାତା ଅଚଳ ହୋଇପାରେ ଏବଂ ଅକ୍ଟୋବର ମାସରେ 16 ଦିନ ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର, ଭାରତୀୟମାନେ ଅଧିକ ଲୁଣ ଖାଉଛନ୍ତି। ଦିନକୁ 5 ଗ୍ରାମ ଲୁଣ ଖାଇବା ଉପଯୁକ୍ତ ବିଚାର କରାଯାଉଥିବା ବେଳେ ଭାରତୀୟମାନେ ତାଠାରୁ ଅଧିକ 8 ଗ୍ରାମ ଲୁଣ ଖାଉଛନ୍ତି। ଏହା ପ୍ରସ୍ତାବିତ ପରିମାଣଠାରୁ 3 ଗ୍ରାମ ଅଧିକ। ନେଚର ପୋର୍ଟଫୋଲିଓ ନାମକ ଜର୍ନାଲରେ ପ୍ରକାଶିତ ରିପୋର୍ଟରୁ ଏହା ଜଣାପଡ଼ିଛି। ସୋଡ଼ିୟମ ଉପାଦାନ ଥିବା ଲୁଣ ଅଧିକ ଖାଇଲେ ରକ୍ତଚାପ ବୃଦ୍ଧି ପାଏ। ପରବର୍ତ୍ତୀ ଖବର, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ ଅମାତ ମଙ୍ଗଳବାର ଦିନ କହିଛନ୍ତି ଯେ ଓଡ଼ିଶା ସରକାର ଗତ 10 ବର୍ଷ ମଧ୍ୟରେ ନିଜର କଲ୍ୟାଣକାରୀ ଯୋଜନାର ବିଜ୍ଞାପନ ବାବଦରେ 242 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି।
ସେପଟେ ବିଧାନସଭାରେ ବିଧାୟକ ଶଙ୍କର ଓରାମ ଓ ନବଚରଣ ମାଝୀଙ୍କ ପ୍ରଶ୍ନର ଉତ୍ତରରେ ସୂଚନା ଓ ଲୋକସମ୍ପର୍କ ବିଭାଗ 242 କୋଟି 76 ଲକ୍ଷ 64,373 ଟଙ୍କା ବିଜ୍ଞାପନ ବାବଦରେ ଦେଇଥିବା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଓଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। 14 ପଦାଧିକାରୀଙ୍କ ବଦଳି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ମହେଶ କୁମାର ଚୌଧୁରୀଙ୍କୁ ଏମ୍ଏସ୍ଏମ୍ଇ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ପୂର୍ବରୁ ମହେଶ କୁମାର ଚୌଧୁରୀ ବ୍ରହ୍ମପୁରର ଅତିରିକ୍ତ କମିଶନର ଭାବରେ ଦାୟିତ୍ୱ ନିର୍ବାହ କରୁଥିଲେ। ଭୁବନେଶ୍ୱର ଉନ୍ନୟନ ପ୍ରାଧିକରଣ ଯୁଗ୍ମ କମିଶନର ଶ୍ୱେତ କୁମାର ଦାସଙ୍କୁ ଭୁବନେଶ୍ୱର ମହାନଗର ନିଗମ ଯୁଗ୍ମ କମିଶନର ଭାବେ ବଦଳି ହୋଇଛି। ପରବର୍ତ୍ତୀ ଖବର, ଚାଇନାର ହାଙ୍ଗଝୌରେ ଆୟୋଜିତ ଏସିଆନ୍ ଗେମ୍ସ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଇତିହାସ ରଚିଲା ନେପାଳ। କେବଳ ଏସିଆନ୍ ଗେମ୍ସ କ୍ରିକେଟ ନୁହେଁ, ପୁରା ଟି-20 ଫର୍ମାଟରେ ବିରଳ ରେକର୍ଡ କରିଛି ନେପାଳ ଟିମ୍। ମାତ୍ର 20 ଓଭରରେ ତିନିଟି ୱିକେଟ୍ ହରାଇ ଦଳ କରିଛି 314 ରନ୍। ପରବର୍ତ୍ତୀ ଖବର, ସରକାରଙ୍କର ବିଚିତ୍ର ନୀତି। ଆନ୍ଦୋଳନରେ ସାମିଲ ଥିବା ଶିକ୍ଷକଙ୍କ ଅନୁପସ୍ଥିତିକୁ ଛୁଟି ବୋଲି ଗଣନା କରାଯିବ। ସମୂହ ଅନୁପସ୍ଥିତିକୁ ଛୁଟିରେ ଗଣନା କରିବାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି।